ଅପା, ପିଲା ଦୁଇଟା ଏପର୍ଯ୍ୟନ୍ତ କି?
ମୁଁ ତ କୌଶଲ୍ୟା ହେଲେ ଅପା ଗୋଟେ।
ପିଲା ଦୁଇଟା କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ସୁମିତ୍ରା।
କୋଉ
କୁଆଡ଼େ ବୁଲୁଥିବେ ବୋଧହୁଏ କୋଉ
କୁଆଡ଼େ ଆଉ ଯିବେ, କୋଉ ପିଲାମାନଙ୍କ ସହିତ ବୁଲୁଥିବେ।
କୈକେୟୀ।
ଏଇଠି ତ।
ଏଇ ତ ଆସୁଛନ୍ତି ମୋର ନୟନ ପିତୁଳା।
ଏଇ
ଚଷମା ପୁତ୍ରରେ।
ଦି ଜଣକୁ।
କୌଶଲ୍ୟା ପୁତ୍ରରେ।
ପୁତ୍ରରେ, କେଣେ ଯାଇଥିଲ ତୁମେ? ମାଙ୍କ କଥା ନ ପଡ଼େଇ ମନେ।
ମାତାଙ୍କ କଥା କି ନ ପଡ଼ଇ ମନେ।
ମାତାଙ୍କ କଥା କିବା ନ ପଡ଼େଇ ମନେ।
ମା, ପିତା ଡକାଇଥିଲେ ଆମକୁ, ଯାଇଥିଲୁ ପିତାଙ୍କ ନିକଟେ, ତେଣୁ ଆସୁ ଆସୁ ଡେରି ହୋଇଗଲା।
କାହିଁକି ଧନ ପିତା ଡକାଇଥିଲେ?
ପିତା ଡକାଇଥିଲେ।
କାହିଁକି?
କାହିଁକି ରେ ଧନ?
ତେବେ ଶୁଣ ମାତା।
ତେବେ ଶୁଣନ୍ତୁ ମା।
କାହିଁକି?
କାହିଁକି ଡକାଇଥିଲେ ଶୁଣିବ ମା?
ଗୀତ।
ତେବେ କୌତୁକ କଥା ଶୁଣ ମୋହର ମୋର ଜନନୀ, ଆସିଛନ୍ତି ଋଷି ବିଶ୍ୱାମିତ୍ର ମୁଁ ବିଶ୍ୱାମିତ୍ର। କୌତୁକ କଥା ଶୁଣ ମୋହରି ମୋର ଜନନୀ,
ଆସିଲେ ବିଶ୍ୱାମିତ୍ର କରନ୍ତି ଅଳି
ମୋର ଜନନୀ। ପିତାଙ୍କୁ ପ୍ରବୋଧି କରି କହିଲେ ଶୁଣ ଜନନୀ, ଆମେ ବେନେ ଯିବୁ ପିତା
କହିଲେ
ଶୁଣ ଜନନୀ।
ଆଜ୍ଞା ଦେଲେ। ଆଜ୍ଞା ଦେଲେ।
ଆଜ୍ଞା ଦେଲେ ଯିବୁ ଋଷିଙ୍କ ସଙ୍ଗେ ଶୁଣ ଜନନୀ, ପ୍ରସାଦ ଫେରିବୁ ତୁଲେ ଶୁଣ ଜନନୀ।
ରାମ।
କୋଳକୁ ଫେରିବୁ ଅଳପ ଦିନେ ଶୁଣ ଜନନୀ, ଫେରି ପାଇ ଯିବୁ ଖୁସିର ମନେ କର କଲ୍ୟାଣ।
ଆସନ୍ତୁ ଅପେକ୍ଷା।
ଯାଅ ମଡିଲିକି।
ତେବେ ଆମକୁ ବିଦାୟ ଦିଅ ଜନନୀ, ଋଷି ଗୁରୁଦେବ ଦ୍ୱାରଦେଶେ କରିଛନ୍ତି ଅପେକ୍ଷା।
ନା ରେ ଧନ, କୌଶଲ୍ୟା, ନା ରେ ଧନ, ଏପରି କୁହ ନା।
ନା ରେ ଧନ, ଏପରି କୁହ ନା।
ନୟନ
ନୟନ ପିତୁଳା ନୟନ ମଣିକୁ
ଛାଡ଼ିବି।
ନ ଛାଡ଼ିବି କେବେ।
ନ ଛାଡ଼ିବି କେବେ।
ରାମ ମା, ରାମ।
ନୟନ ମଣିକି ନ ଛାଡ଼ିବି କେଣେ।
ନା ମା, ଆମ୍ଭେ ଯେ ନଗଲେ ଋଷି ବିଶ୍ୱ ନା ମା, ଆମ୍ଭେ ଯେ ନଗଲେ ଋଷି ବିଶ୍ୱାମିତ୍ରେ କୋପାନଳେ ଭସ୍ମ କରିବେ ପୁର।
ନା କହିକି ଯିବା।
ଆରେ ଋଷି ବିଶ୍ୱାମିତ୍ର କହୁନା।
ଋଷି ବିଶ୍ୱାମିତ୍ର କୋପାନଳେ ଭସ୍ମ କରିବେ।
ଭସ୍ମ।
କୋପାନଳେ।
କୋପାନଳେ ଭସ୍ମ।
ପୁଷ୍ପାଡଳେ ଭସ୍ମ।
କୋପାନଳେ ଭସ୍ମ କରିବେ ପୁର। ତେଣୁ ଆମକୁ ବିଦାୟ ଦିଅନ୍ତୁ ଜନନୀ।
ନା ରେ ଧନ, ନା ରେ ଧନ,
ନା ରେ ଧନ,
ଏପରି କୁହ ନା, ମୁଁ ଏପରି କୁହ ନା, ମୁଁ ତୁମମାନଙ୍କୁ ଛାଡ଼ି ବଞ୍ଚି ପାରିବିନି ରେ ଧନ।
ଏପରି କୁହ ନା। ମୁଁ ତୁମ୍ଭମାନଙ୍କୁ ଛାଡ଼ି ବଞ୍ଚି ପାରିବିନି ରେ ଧନ।
ଦରିଦ୍ର ଲୋକର ଧନ ନୁହଁ ଯେ ଆମ୍ଭର ଜନନୀ
କଣ କରୁଛୁ କଣ କରୁନୁ?
ଗୀତଟାକୁ ମନ ମାରିବ।
କଣ କର କଣ ନାହିଁ,
କାଲି ନେବି।
ଲକ୍ଷ୍ମଣ।
ଦରିଦ୍ର
ଆମର।
ନୁହେଁ ଯେ।
ତୁମ୍ଭଙ୍କୁ ନ ଦେଖି
ଦେଖି କେନେ ଚଳିବ ଶରୀର ରାମ, ଚଳିବ ଶରୀର।
ମା, ମା, ଅନ୍ଧ ହୋଇ
ଆପଣା ମନ୍ଦିରେ ଧନ, ଆପଣା ମନ୍ଦିରେ।
କିନ୍ତୁ କହୁଛନ୍ତି ମାନେ କହୁଛନ୍ତି କାନ୍ଦ।
ସୁଖ ଦେଖିଥିଲ ଅର୍ପିବି
କହୁଛି।